ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଶୋଇ ଉଠି ମୁଁ ସିଧା ଚାଲିଲି ନଦୀ ପାଖକୁ। ନଦୀରେ ଟିକିଏ ବନ୍ୟା ପାଣି କମି ଯାଇଥିଲା। ସେଠି ଯାଇ ବହୁତ ମଜାମସ୍ତି କଲି ଏବଂ ନଦୀରୁ ଫେରି ମୁଁ ଟିକିଏ ଫ୍ରେଶ୍ ହୋଇଗଲି, ଯେହେତୁ ମୁଁ ମୋ ଫ୍ୟାମିଲି ମେମ୍ବର୍ସଙ୍କ ସହ ମା ଦୁର୍ଗାଙ୍କ ବେଶକୁ ଦର୍ଶନ କରିବା ପାଇଁ ଯିବି ବୋଲି। ଏ ଦେଖୁନାହାନ୍ତି, ଫ୍ରେଶ୍ ହୋଇ ଆମେ ସମସ୍ତେ ଅଟୋରେ ବସି ଚାଲିଲୁ ଘୁମି ଘୁମି। ଘୂରିବା ପାଇଁ ଯାଇ ଆମେ ବହୁତ ମଜାମସ୍ତି କଲୁ। ଫାଇନାଲି ଆମେ ଯାଇ ସେଠି ପହଞ୍ଚିଗଲୁ। ପହଞ୍ଚିବା ମାତ୍ରକେ ଏ ଯେଉଁ ଭିଡ଼, ସିରିୟସଲି ମାଆଙ୍କୁ ଦେଖିବା ପାଇଁ କେତେ ଆଡ଼ୁ ଲୋକ ଧାଇଁ ଆସିଥିଲେ ମାଆଙ୍କର ସେଇ ଟିକିଏ ବେଶକୁ ଦର୍ଶନ କରିବେ ବୋଲି। ଦେଖୁନାହାନ୍ତି, ମୋ ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୋ ଫ୍ୟାମିଲି ଲୋକଙ୍କ ସହ କିଛି ସେଲ୍ଫି ନେଇଗଲି। ସେଲ୍ଫି ଦେଖୁନାହାନ୍ତି, ମୋ ଭାଇ କେତେ ଦୁଷ୍ଟ ହେଉଛି ମୋ ସେ। ତାପରେ ଆମେ ଚାଲିଲୁ ଚାଟ୍ ଖାଇବା ପାଇଁ। ଦେଖୁନାହାନ୍ତି, ମୋ ଜେଜେମା ଚାଟ୍ ଖାଇବା ବାହାନାରେ ତା ମୁଣ୍ଡରୁ ଲୁଗା ଖୋଲି ଯାଇଛି ମଧ୍ୟ ସେ ଜାଣିପାରୁନାହିଁ। ତାପରେ ଆମେ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ ଝିଅମାନଙ୍କର ତ ସେଇଟା ଫେଭରେଟ୍ ଖାଇବା। ତାପରେ ଘର ପାଇଁ କିଛି କିଣିବୁ ବୋଲି ଚାଲିଲୁ। ତାପରେ ଆମେ ଡାଇରେକ୍ଟ ଚାଲିଲୁ ବାଲିଆପାଳ ବସ୍ ଷ୍ଟାଣ୍ଡ। ସେଠି ଯାଇ ଦେଖିଲୁ ମାଆଙ୍କର ଏଠି ମଧ୍ୟ ରୂପ ବହୁତ ସୁନ୍ଦର ହେଇଥିଲା। ଏତେ ସୁନ୍ଦର ହେଇଥିଲା ଯେ ଧାରଣା ବାହାର। ତାପରେ ଆମେ ଘରକୁ ଫେରି ଦେଖିଲି ମୋ ହିରୋ, ମାନେ ମୋ ମଝିଆ ଜେଜେ ମୋ ଖାଇବା ପାଇଁ ବସି ଯାଇଛନ୍ତି। ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।